ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ପୁରହଖୋଜ ପଞ୍ଚାୟତର ସରପଞ୍ଚ ଶୁଭଦର୍ଶିନୀ ପରିଡ଼ା ତାଙ୍କର 30ତମ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ତାଙ୍କ ଶୁଭ ଜନ୍ମଦିନରେ କୋଭିଡର ଭୟାବହତାର ରକ୍ତର ଅଭାବକୁ ହୃଦୟଙ୍ଗମ କରି ଏକ ବୃହତ୍ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ରାଧାକୃଷ୍ଣ ପ୍ରାଥମିକ ବିଦ୍ୟାପୀଠରେ ଏହାର ଆୟୋଜନ କରାଯାଇଥିଲା। ସ୍ଥାନୀୟ ରାଜନେତା, ବହୁ ବୁଦ୍ଧିଜୀବୀ, ବରିଷ୍ଠ ସମାଜସେବୀ ସତ୍ୟପ୍ରସାଦ ଦାସ ଏହି ଶିବିରରେ ଯୋଗ ଦେଇଥିଲେ ଏବଂ ଆଞ୍ଚଳିକ ସେବା ସଂଗଠନର ସଦସ୍ୟମାନଙ୍କୁ ନେଇ ଏହି ମହତ୍
ତ ମ୍ୟାଡ଼ାମକୁ ଜନ୍ମଦିନର ବହୁତ ବହୁତ ଅଭିନନ୍ଦନ। ଆଜି ଭଳିଆ ଦିନରେ ସିଏ ସମାଜ ସେବା ବା ଲୋକଙ୍କ ସେବା ପାଇଁ ଏକ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ଯାହାଦ୍ୱାରା ରକ୍ତଦାନ ଏକ ମହତଦାନ, ଯାହାଦ୍ୱାରା କିଛି ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ସହାୟକ ହୋଇପାରିବେ। ଏବଂ ଖାଲି ଗନ୍ଦିଆ ଅଞ୍ଚଳ ନୁହଁ, ସମ୍ପୂର୍ଣ୍ଣ ଓଡ଼ିଶାରେ ମ୍ୟାଡ଼ାମ ଜଣେ ଜଣାଶୁଣା ସ୍ୱେଚ୍ଛାସେବୀ।
କାର୍ଯ୍ୟ କରିଥିବାରୁ ବୁଦ୍ଧିଜୀବୀ ମହଲରେ ଆନନ୍ଦର ଲହରୀ ଦେଖିବାକୁ ମିଳିଛି। ଏଥିରେ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସହଭାଗିତା ହୋଇଥିଲେ ମୁରଲୀଧର ରାଉତ, ବିପିନ ବିହାରୀ ସିଂ, ବରିଷ୍ଠ ନାଗରିକ ମଞ୍ଚ ଉପସଭାପତି, ଯୁବ ସମାଜସେବୀ ତାପସ କୁମାର ରାଉତ, ଦୀପକ କୁମାର ମିଶ୍ର, ସୂର୍ଯ୍ୟାଲୋକ ଫାଉଣ୍ଡେସନର ଅଧ୍ୟକ୍ଷ ସ୍ମିତା ପ୍ରିୟଦର୍ଶିନୀ ଷଡ଼ଙ୍ଗୀ, ସୂର୍ଯ୍ୟାଲୋକ ଫାଉଣ୍ଡେସନର ମହାନିର୍ଦ୍ଦେଶକ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ଆମ ସମସ୍ତଙ୍କ ପାଇଁ, ଆମ ପଞ୍ଚାୟତ ପାଇଁ ଗୋଟେ ବହୁତ ଖୁସିର ଦିନ। ଆମର ସରପଞ୍ଚ ମହୋଦୟଙ୍କର ଆଜି ଶୁଭ ଜନ୍ମଦିନ ଏବଂ ଏହି ପରିପ୍ରେକ୍ଷୀରେ ସିଏ ଗୋଟେ ଅଭିନବ ଢଙ୍ଗରେ ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି। ଯେମିତିକି ଆମେ ସମସ୍ତେ ଜାଣିଛେ, ରକ୍ତଦାନ ମହତଦାନ, ଏବଂ ଆମେ ସମସ୍ତେ ନିୟମିତ ଭାବରେ ଏବଂ ନିଜକୁ ଯୋଗ୍ୟ ବିବେଚିତ କରି ରକ୍ତଦାନ କରିବା ଉଚିତ। ମୁଁ ମଧ୍ୟ ଆଜି ରକ୍ତଦାନ କଲି।
ଆଜିର ଯେଉଁ ରକ୍ତଦାନ ଶିବିର ଆରମ୍ଭ ହୋଇଛି, ସୂର୍ଯ୍ୟାଲୋକ ଫାଉଣ୍ଡେସନ ଏବଂ ପୁରଖୋଜ ଗ୍ରାମ ପଞ୍ଚାୟତର ମିଳିତ ସହଯୋଗରେ ଆଜି ଆରମ୍ଭ ହୋଇଛି। ରକ୍ତଦାନ ଏକ ମହତଦାନ। ଏଇ ମହାମାରୀ ସମୟରେ ରକ୍ତାଭାବର ଦେଖାଦେଇଥିଲା ସାରା ଓଡ଼ିଶା କାହିଁକି ସାରା ଭାରତରେ। ସେଥିପାଇଁ ଆମେ ଚିନ୍ତା କଲି କି ଆଜି ଆମ ପଞ୍ଚାୟତର ଯୁବଗୋଷ୍ଠୀ, ବୟସ୍କ, ଜ୍ଞାନୀଗୁଣୀ ସମସ୍ତଙ୍କୁ ନେଇକି, ପଞ୍ଚାୟତର ସବୁ ଅଧିବାସୀମାନଙ୍କୁ ନେଇକି ଆଜି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରିଛୁ। ଉତ୍ସାହିତ କରନ୍ତୁ, ଅଧିକରୁ ଅଧିକ ରକ୍ତଦାତା ବଢ଼ନ୍ତୁ, ଯାହାଫଳରେ ଆମେ ଆଉ ଜଣଙ୍କ ଜୀବନ ବଞ୍ଚାଇ ପାରିବା।
Bureau report, Drushti news.